ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମହାମହିମ। ମହାପ୍ରଭୁଙ୍କୁ ତୁଳସୀ ମାଳ ଏବଂ ଦୀପ ଜଳାଇ କଲେ ପୂଜାର୍ଚ୍ଚନା। 40 ମିନିଟ୍ ଦର୍ଶନ କରିବା ପରେ ଶ୍ରୀମନ୍ଦିରରୁ ବାହାରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାପ୍ରଭୁଙ୍କ ମହାପ୍ରସାଦ ପାଇବେ ରାଷ୍ଟ୍ରପତି। ପ୍ରସ୍ତୁତ ହେଉଛି ବିଭିନ୍ନ ବ୍ୟଞ୍ଜନ। ରାଜଭବନରେ ମହାପ୍ରସାଦ ପାଇବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରେ ମହାମହିମଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଇଡିର ଛାନଭିନ୍। ଅର୍ଚ୍ଚନା, ଖଗେଶ୍ୱର, ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳିଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍। ଅର୍ଚ୍ଚନାଙ୍କର କେସିଙ୍ଗାସ୍ଥିତ ବାସଭବନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜ୍ୟର ଐତିହ୍ୟ ସୁରକ୍ଷା ଏବଂ ସଂରକ୍ଷଣ ଦିଗରେ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ପୁରୀରେ ଖୋଲିବ ଏଏସ୍ଆଇ ନୂଆ ସର୍କଲ ମୁଖ୍ୟ କାର୍ଯ୍ୟାଳୟ। ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ବେଳେ ଏପରି ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଆଜି ହେଉଛି ମାଣ୍ଡିଆ ଦିବସ। ଚାଷ ଉପରେ ଗୁରୁତ୍ୱ ଦିଆଯାଇ ବାହାରିଛି ମାଷ୍ଟ ବିଲ୍। ଚାଷୀଙ୍କର ଆୟ ବୃଦ୍ଧିରେ ସହାୟକ ହେଉଛି ମାଣ୍ଡିଆ ଚାଷ। 19ଟି ଜିଲ୍ଲାର 142ଟି ବ୍ଲକରେ ଚାଷୀଙ୍କୁ ନେଇ କାର୍ଯ୍ୟ କରିବ ମିଲେଟ୍ ମିଶନ। ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି କଂସ ଭୂମିକା ପାଇଁ ଆଜି କଳାକାର ଚୟନ। 56 ଜଣ କରିଛନ୍ତି ଆବେଦନ। ପୂର୍ବରୁ ଧନୁଯାତ୍ରାରେ ଉଗ୍ରସେନ, ଦେବକୀ, ବାସୁଦେବ ଭୂମିକା ପାଇଁ ସରିଛି ଅଡିସନ। ଆଇସିସି ଟି20 ବିଶ୍ୱକପ୍ ସେମିଫାଇନାଲ ଟସ୍ ଜିତି ଇଂଲଣ୍ଡର ଫିଲ୍ଡିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରୁଛି ଭାରତ। ସେମିଫାଇନାଲ ଜିତି ଫାଇନାଲ ଟିକେଟ୍ ପାଇବା ଆଶାରେ ରୋହିତ ବାହିନୀ। ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଏବଂ 40 ମିନିଟ୍ ପର୍ଯ୍ୟନ୍ତ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୀପ ଜଳାଇଛନ୍ତି ଏବଂ ଯାହା ମନରେ ରହିଥିଲା ସେ ସବୁ କଥା ମାଗିଛନ୍ତି ରାଷ୍ଟ୍ରପତି। ୟାର ଭିତରେ ଯେତେବେଳେ ପୁରୀ ଗସ୍ତରେ ଯାଇଛନ୍ତି ରାଷ୍ଟ୍ରପତି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡରେ ରାଷ୍ଟ୍ରପତି କେମିତି ଚାଲୁଛନ୍ତି ଏବଂ ପାଦରେ ଚାଲୁଛନ୍ତି। ଯେଉଁ ପ୍ରୋଟୋକଲ ରହିଥିଲା ସେ ପ୍ରୋଟୋକଲର ବାହାରେ ରାଷ୍ଟ୍ରପତି କେମିତି ଓଡ଼ିଶା ଯେତେବେଳେ ଆସିଛନ୍ତି, ନିଜ ମାଟିକୁ ଆସିଛନ୍ତି, ସବୁକିଛି ଭୁଲି ଯାଇଛନ୍ତି ରାଷ୍ଟ୍ରପତି ଏବଂ ସମସ୍ତଙ୍କ ସହିତ ସାକ୍ଷାତ କରିବା ପାଇଁ ଆଗେଇ ଚାଲିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଦରେ ଚାଲୁଛନ୍ତି, ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ଇଏ ଚିତ୍ର କେଉଁଠି ନା କେଉଁଠି ଓଡ଼ିଆ ଝିଅର ଯେଉଁ ଗର୍ବ ଗୌରବ ସମସ୍ତେ ଅନୁଭବ କରୁଛନ୍ତି। ଓଡ଼ିଆ ଝିଅ ଯିଏକି ସର୍ବୋଚ୍ଚ ଆସନରେ ବସିଛନ୍ତି, ଭାରତର ରାଷ୍ଟ୍ରପତି ହୋଇଛନ୍ତି, ତାଙ୍କୁ ଦେଖିବା ପାଇଁ, ତାଙ୍କର ଝଲକ ପାଇବା ପାଇଁ ପୁରୀ ବଡ଼ଦାଣ୍ଡରେ କେମିତି ଲୋକାରଣ୍ୟ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ ସାଧାରଣ ଜନତା ଅନେଇ ରହିଛନ୍ତି ପ୍ରିୟ ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ। ୟାର ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆପଣ ଦେଖନ୍ତୁ କେତେ କଡ଼ାକଡ଼ି କରାଯାଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ଆଗେଇ ଚାଲିଛନ୍ତି। ଇଏ ଚିତ୍ର ଆସୁଛି ବଡ଼ଦାଣ୍ଡରୁ। ସାଧାରଣ ଜନତା ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇଛନ୍ତି, ରାଷ୍ଟ୍ରପତି ସେମାନଙ୍କୁ ହାତ ହଲାଇ ସମ୍ବର୍ଦ୍ଧନା ଜଣାଉଛନ୍ତି। ତେବେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି ମହାମହିମ। ପୁରୀ ତାଳବଣିଆରେ ପହଞ୍ଚିବା ପରେ ବଡ଼ଦାଣ୍ଡ ଅଭିମୁଖେ ଯାଇଥିଲେ ରାଷ୍ଟ୍ରପତି। ବଳଗଣ୍ଡି ଛକରୁ ଚାଲି ଚାଲି ଶ୍ରୀମନ୍ଦିରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସିଂହଦ୍ୱାର ସାମ୍ନାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଗଜପତି ମହାରାଜ। ସିଂହଦ୍ୱାର ସାମ୍ନାରେ ମୁଣ୍ଡ ଲଗାଇ ପ୍ରଣିପାତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏସବୁ ଚିତ୍ର ଆମେ ଦେଖିସାରିଛେ। ଦୁଇ ହାତ ଟେକି ନୀଳଚକ୍ରକୁ ପ୍ରଣିପାତ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସାଧାରଣ ଜନତା ତାଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ କେମିତି ଆଗେଇ ଆସିଛନ୍ତି, ଇଏ ହେଉଛି ତାର ଚିତ୍ର। ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ବଡ଼ଦାଣ୍ଡରେ ଚାଲି ଚାଲି ଯାଇ ଅରୁଣ ସ୍ତମ୍ଭ ଛୁଇଁ ପ୍ରଣିପାତ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯାଇଥିଲେ। ସେଠାରେ ମହାପ୍ରଭୁଙ୍କୁ ତୁଳସୀ ମାଳ ଦେବା ସହିତ ଦୀପ ଜଳାଇ ପୂଜାର୍ଚ୍ଚନା କରିଛନ୍ତି। ପ୍ରାୟ 40 ମିନିଟ୍ ପରେ ଶ୍ରୀମନ୍ଦିର ଭିତରୁ ଫେରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦର୍ଶନ ସମ୍ପର୍କରେ ସୂଚନା ଦେଇଛନ୍ତି ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା ରାଜା ରତନ ମହାପାତ୍ର। ତେବେ ଇଏ ହେଉଛି ସେହି ଦୃଶ୍ୟ, ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ଛୁଉଁଛନ୍ତି ରାଷ୍ଟ୍ରପତି।
ରାଜଭବନ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି କ'ଣ ପ୍ରସ୍ତୁତି କରାଯାଇଛି, କାରଣ ଆଉ କିଛି ସମୟ ପରେ ମହାପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହୁଛି। କ'ଣ ସବୁ ପ୍ରସ୍ତୁତି କରାଯାଇଛି, କେମିତି ଚାଲିଛି କାର୍ଯ୍ୟକ୍ରମ?
ସୌମ୍ୟ, ଦେଖନ୍ତୁ, ଯଦି କହିବା ଆଜି ମହାପ୍ରଭୁଙ୍କ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦର୍ଶନ କରିଥିଲେ ଏବଂ ବଡ଼ ଦାଣ୍ଡରେ ଚାଲି ଚାଲି ଆସିଥିଲେ, ସେ ଗୋଟେ ଭାବବିହ୍ୱଳ ହୋଇ ପଡ଼ିଥିଲେ ଏବଂ ବଡ଼ ଦାଣ୍ଡରେ ଯେତିକି ସମସ୍ତ ଯେଉଁମାନେ ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ସେମାନେ ମଧ୍ୟ ଭାବବିହ୍ୱଳ ହୋଇ ପଡ଼ିଥିଲେ। କାହିଁକିନା ଯେହେତୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ସେତେବେଳେ ପାଦରେ ଚାଲି ଚାଲି ଯାଇଥିଲେ ଓ ଏଇଠି ଗୋଟେ ଭଲ ବାର୍ତ୍ତା ଦେଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ କେହି ଛୋଟ ବଡ଼ ନାହାନ୍ତି, ତାର ଗୋଟେ ଉଦାହରଣ ଦେଇଥିଲେ। ଏବଂ ତା ସହିତ ବର୍ତ୍ତମାନ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାଜଭବନ ପରିସର ଅଛନ୍ତି, ମହାପ୍ରସାଦ ସେବନ କରୁଛନ୍ତି। ଏଥିସହିତ ଆଉ କିଛି ସମୟ ପରେ ସେ ବାହୁଡ଼ି ଯିବେ ଏବଂ ସିଧାସଳଖ କିଛି ବରିଷ୍ଠ ନାଗରିକ ହୁଅନ୍ତୁ, ଯେଉଁ ଓଡ଼ିଶା ବୈଦିକ ବ୍ରାହ୍ମଣ ମହାସଂଘ, ସେମାନେ ମଧ୍ୟ ଯିବେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ଅନୁମତି ପତ୍ର ମଧ୍ୟ ପାଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ବୈଦିକ ବ୍ରାହ୍ମଣ ମହାସଂଘରେ ଅଛନ୍ତି, ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ। ଯେହେତୁ ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଝିଅ ଏବଂ ରାଷ୍ଟ୍ରପତି ମହାମହିମ ଏବଂ ଭାରତର ପ୍ରଥମ ନାଗରିକ, ସେ ଆପଣ ତାଙ୍କୁ ଭେଟିବେ। ଇଏ ଯେଉଁ ରହିଛି ମହାପ୍ରଭୁଙ୍କର କ'ଣ ରହିବ ଏବଂ ଭେଟିବା ସମୟରେ କ'ଣ ଆପଣଙ୍କର ରହିବ ପକ୍ଷ ରଖିବେ?
ଜୟ ଜଗନ୍ନାଥ। ପବିତ୍ର ଜଗନ୍ନାଥଙ୍କ କ୍ଷେତ୍ରରେ ଯାହା ହଉ ଆମର ମହାମହିମ ରାଷ୍ଟ୍ରପତିଙ୍କର ଆଗମନକୁ ଆମେ ବୈଦିକ ବ୍ରାହ୍ମଣ ପରିଷଦ ସାଦରେ ସ୍ୱାଗତ ଏବଂ ଓଡ଼ିଶା ତରଫରୁ ବହୁତ ମାତ୍ରାରେ ଆମେ ଗର୍ବିତ। କାହିଁକି ନା ଜଣେ ଓଡ଼ିଆ, ଜଣେ ଓଡ଼ିଆଣୀ ଆମର ଏଭଳି ଆମର ପଦ ପାଇଛନ୍ତି, ବହୁତ ଖୁସି ଲାଗିଲା। ଆମେ ସମସ୍ତ ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ଜଗନ୍ନାଥଙ୍କର ପ୍ରସାଦ ରୂପରେ ଆମେ
ନିହାତି ନିହାତି ଦେଖନ୍ତୁ,
ଭେଟି କରିବୁ ନିଶ୍ଚିତ ଭାବରେ। ପବିତ୍ର ଯାହା ହଉ ଆଜି ଆପଣମାନଙ୍କର ସମସ୍ତଙ୍କର ସହ
ମହାମହିମ ରାଷ୍ଟ୍ରପତିଙ୍କୁ ଦେବେ ମହାପ୍ରଭୁଙ୍କର ଯୋଉ ଦୁର୍ଲଭ
ଟଭା, ମହାପ୍ରଭୁଙ୍କର ଟଭା, ଦୁର୍ଲଭ ଟଭାକୁ ଆମେ ଅର୍ପଣ କରିବୁ ଏବଂ ଖଣ୍ଡୁଆ ଅର୍ପଣ କରିବୁ।
ନିହାତି ଭାଇ, ମହାପ୍ରଭୁଙ୍କର ଯୋଉ ଦୁର୍ଲଭ ଟଭା ରହିଛି, ମଥା ମଣି ରହିଛି, ତାକୁ ଦିଆଯିବ ଏବଂ ସିଧାସଳଖ ପୁଣି ଥରେ ଫେରିବା ଏବଂ ଟଭା ମହାମହିମ ରାଷ୍ଟ୍ରପତିଙ୍କୁ ଦେବେ।
ଆଜ୍ଞା, ପ୍ରଭା ଟଭା ଦେବା ସହିତ ପକ୍ଷ କେବଳ ଏତିକି ରଖିବୁ ଯେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ କେବଳ ଓଡ଼ିଶା ମାଟି ପାଇଁ ଆମର ଯେହେତୁ ରାଜ୍ୟପାଳ ଆମର ରାଷ୍ଟ୍ରପତି ଓଡ଼ିଶାର, ଆମ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଆମେ ଗର୍ବିତ।
ପକ୍ଷ ରଖିବେ ଯାହା
ଓଡ଼ିଶା ପାଇଁ କିଛି କରିକି ଯାଆନ୍ତୁ, ଯେମିତି ନାଁ ରହିବ ଓଡ଼ିଶାର।
ନିଶ୍ଚୟ ନିଶ୍ଚିତ। ଆପଣ କ'ଣ ରଖିବେ, ଯେହେତୁ ଆପଣ ବୈଦିକ ବ୍ରାହ୍ମଣ ମହାସଂଘ ପକ୍ଷରୁ ଯିବେ, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ଆପଣ କ'ଣ ଆଲୋଚନା କରିବେ ତାଙ୍କ ସହିତ?
ଆମେ ଆଲୋଚନା କରିବୁ, ସେ ରାଜ୍ୟ ପାଇଁ ଯାହା କରିଛନ୍ତି, ଆମ ବହୁତ ସୁନ୍ଦର କଥା ଉପସ୍ଥାପନ କରିଛନ୍ତି, ରାଜ୍ୟ ପାଇଁ ବହୁ କିଛି କରିଛନ୍ତି ଏବଂ ସେ ବିଭିନ୍ନ ପ୍ରକାର ପଦପଦବୀରେ ଥାଇ ଆମ ଓଡ଼ିଶାରେ ଯାହା କରିଛନ୍ତି, ବର୍ତ୍ତମାନ ସେ ଯେତେବେଳେ ସର୍ବୋଚ୍ଚ ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିଛନ୍ତି, ତେଣୁ ଦେଶ ପାଇଁ ସେ ଏମିତି ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରନ୍ତୁ, ଯାହାକି ଆମକୁ ବହୁତ ଗୌରବାନ୍ୱିତ ହେବ ଏବଂ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବୁ ଯେ ତାଙ୍କର ସୁସ୍ଥ, ନିରୋଗ ଏବଂ ସେ ଆନନ୍ଦରେ କାଳ ଜୀବନଯାପନ କରନ୍ତୁ ଏବଂ ସେ ଯାହା କରିବା ପାଇଁ ଚାହୁଁଛନ୍ତି ଦେଶ ପାଇଁ, ତାହା ସୁଚାରୁ ରୂପେ ସମ୍ପାଦିତ କରନ୍ତୁ।
ନିଶ୍ଚୟ ସମୟ ଆମେ ଆଲୋଚନା କରିଥିଲେ ଯେଉଁ ମହାପ୍ରଭୁଙ୍କର ଏ ଯେଉଁ ଟଭା ରହିଛି, ଏ ଟଭାଟି ଆଜି ଦିଆଯିବ ମହାପ୍ରଭୁଙ୍କୁ, ଗଭା ରହିଛି, ଗଭାଟି ଦିଆଯିବ ଏବଂ ଏ ଗଭା ଦେବା ପରେ ବୈଦିକ ବ୍ରାହ୍ମଣ ମହାସଂଘ ଆଲୋଚନା କରିବେ ଏବଂ ଯେହେତୁ ରାଷ୍ଟ୍ରର ମଙ୍ଗଳ ପାଇଁ ଏବଂ ହୁଏତ ଆପଣ ଯେହେତୁ ବ୍ରାହ୍ମଣ, ବୈଦିକ ବ୍ରାହ୍ମଣ ମହାସଂଘ, ସେଠି ଗୋଟେ ସ୍ତୁତି ଗାନ କରିବେ। ସେଠି କ'ଣ ସେ ବେଦ ପାଠ ହେବ? କ'ଣ ସେ ବେଦ ପାଠ ହେବ? କନକ ଦେଖୁଥିବେ ଅଗଣିତ ଦର୍ଶକଙ୍କୁ ଟିକେ କିଛି କିଞ୍ଚିତ ଶୁଣେଇବେ।
ନିଶ୍ଚିତ ଭାବରେ ଶାନ୍ତି ପାଇଁ ଚତୁଷଷ୍ଠି ପଞ୍ଚପହ୍ୟ ଷଡ଼ବିଷ୍ଣୁ ଦ୍ୱାଦଶ ଅଷ୍ଟୌ ଶାନ୍ତି ପ୍ରକୃତ। ଯାହାତୁ ବ୍ରାହ୍ମଣ ସଦା ସର୍ବଦା ଚାହାନ୍ତି ବିଶ୍ୱର ଶାନ୍ତି, ଜଗତର କଲ୍ୟାଣ ଏବଂ ଆମ ଓଡ଼ିଶାର କଲ୍ୟାଣ ପାଇଁ।
ଦୁଇ ପଦ ବେଦ ବୋଲିବା।
ନିଶ୍ଚିତ ଭାବରେ। ଓಂ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟଭାଗं ସସ୍ତନୁଭିର୍ବ୍ୟସେମ ଦେବହିतं ଯଦାୟୁଃ। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଆସି ପୁଣି
ଯେ ଆପଣ ସମୟ ଦେଖୁଥିଲେ କିଭଳି ଭାବରେ ବେଦପାଠ କରୁଥିଲେ ବୈଦିକ ବ୍ରାହ୍ମଣ ମହାସଂଘ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ଯାଇକି ମଧ୍ୟ ସେଇଠି ବେଦପାଠ କରିବେ ଏବଂ ଏଭଳି ଭାବରେ ପ୍ରାୟତଃ 4ରୁ 5ଟି ଅନୁଷ୍ଠାନକୁ ଅନୁମତି ଦିଆଯାଇଛି, ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ସେମାନେ ତାଙ୍କର କିଛି କିଛି କଥା ରଖିବେ। ତେବେ ଯାହା ହେଉନା କାହିଁକି, ମହାପ୍ରସାଦ ସେବାର ବ୍ୟବସ୍ଥା କରାଯାଇଛି ରାଜଭବନ ପରିସରରେ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କୀୟ ଆସିଛନ୍ତି, ସେମାନେ ମଧ୍ୟ ଏଠି ମହାପ୍ରସାଦ ସେବନ କରିବେ। ଏଥିସହିତ ଯେଉଁ ଅତିଥି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ରାଜଭବନ ପରିସରରେ ମହାପ୍ରସାଦ ସେମାନେ ସେବନ କରିବେ, ଏଥିସହିତ କିଛି ଅନୁଷ୍ଠାନ ସହିତ ଭେଟିବେ। ଏସବୁ କାର୍ଯ୍ୟକ୍ରମ ସରିଛି ଏବଂ ତାପରେ ମହାମହିମ ରାଷ୍ଟ୍ରପତି ଫେରିଯିବେ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଏବଂ ତାଳବଣିଆ ହେଲିପ୍ୟାଡ୍ ପଡ଼ିଆଠାରୁ ତାଙ୍କର ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଫେରିଯିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ଏବଂ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ କଡ଼ାକଡ଼ି କରାଯାଇଛି।
ଏବଂ ତାରି ଭିତରେ ଆପଣ ଦେଖୁଥିଲେ ବଡ଼
ସୀମାଞ୍ଚଳ ଯେମିତି ଆଲୋଚନା କରୁଥିଲେ, ପାଖାପାଖି 58 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ନିୟୋଜିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି, କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି କେମିତି ରାଷ୍ଟ୍ରପତି ବଡ଼ଦାଣ୍ଡରେ ଚାଲୁଛନ୍ତି ଏବଂ ସାଧାରଣ ଜନତାଙ୍କୁ ହାତ ହଲାଉଛନ୍ତି, ଅଭିବାଦନ ନେଉଛନ୍ତି। ଏ ଦୃଶ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର ରହୁଛି, ଅତ୍ୟନ୍ତ ଭାବ ବିହଳ ଦୃଶ୍ୟ, କାରଣ ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ ଯେତେବେଳେ ଓଡ଼ିଶାକୁ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଦର୍ଶନ କରିବା ପରେ ଯେତେବେଳେ ଓହ୍ଲାଇ ଆସୁଛନ୍ତି ବଡ଼ଦାଣ୍ଡକୁ, ଏ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରୁଛି। ତେବେ ଜାଣିବା ପାଇଁ ଚାହିଁବୁ, ରାଷ୍ଟ୍ରପତିଙ୍କର ମହାପ୍ରସାଦ ସେବନର ଯେଉଁ କାର୍ଯ୍ୟକ୍ରମ ରହିଥିଲା ତା ଏବେ ଆରମ୍ଭ ହେଲାଣି ନା ଆରମ୍ଭ ହୋଇନାହିଁ?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନ ମହାପ୍ରସାଦ ଆସି ପହଞ୍ଚି ସାରିଛି, ରାଜଭବନ ପରିସରରେ ପହଞ୍ଚି ସାରିଛି। ଏବଂ ବିଭିନ୍ନ ଯେଉଁ ଯାହା ରହିଛି, ମୁଁ କହି ରଖେ କି ଯାହା ସକାଳୁ ଆମେ ଯିଏକି ନାରାୟଣ ମହାସୁଆର, ଯିଏକି ସୁଆର ମହାସୁଆର ନିଯୋଗର ସାଧାରଣ ସମ୍ପାଦକ ଯାହା କହୁଥିଲେ ଯେ ଅନେକ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ଯେଉଁ ଆମେ କହିପାରିବା ଘିଅନ୍ନ ମଧ୍ୟ କରାଯାଇଛି, ତା ସହିତ ଖେଚୁଡ଼ି କରାଯାଇଛି, ମିଷ୍ଟାନ୍ନ କରାଯାଇଛି, ଡାଲି କରାଯାଇଛି, ଡାଲମା କରାଯାଇଛି ଏବଂ ଗୋଟା ସୋଲା ଯେଉଁ ମହୁର ମଧ୍ୟ କରାଯାଇଛି। ଏଥିସହିତ ଶାଗ ମୁଗ ମହୁର କରାଯାଇଛି, ସନ୍ତୁଳା ମଧ୍ୟ କରାଯାଇଛି ଏବଂ ଛେନାବଡ଼ି ବେସର ମଧ୍ୟ କରାଯାଇଛି ଏବଂ ସପୁରୀ ଖଟା ମଧ୍ୟ ହୋଇଛି, ରାଇତା ହେଇଛି, ପୋଟଳ ରସା ହେଇଛି, ମଞ୍ଜା ମହୁର ହେଇଛି ଏବଂ ବିରି ମୁଗ ହେଇଛି, ଫଳ ରାବିଡ଼ି ହେଇଛି। ଏଥିସହିତ ତାଡ଼ିଆ ମଧ୍ୟ କରାଯାଇଛି ଏବଂ ଚନ୍ଦ୍ରକାନ୍ତି ହେଇଛି। ଇଏ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର। ଏବଂ ଏଥିସହିତ ହଂସକେଳି ମଧ୍ୟ କରାଯାଇଛି, ଝିଲି, ଏଣ୍ଡୁରି ଏବଂ କାକରା, ଏଭଳି ଭାବରେ ଅନେକ ପିଠା ମଧ୍ୟ କରାଯାଇଛି, ଯାହା ମହାପ୍ରସାଦ ଏଗୁଡ଼ିକ ସମସ୍ତ ସକାଳ ଧୂପରେ ଲାଗି କରାଯାଇଛି, ମହାପ୍ରଭୁଙ୍କୁ ଭୋଗ କରାଯାଇଛି। ଭୋଗ କରାଯାଇକି ରାଜଭବନକୁ ଆସିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଇଏ ପ୍ରସାଦ ସେବନ କରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଆମେ ଯାହା କହୁଥିଲେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଂସାର ସମସ୍ତ ଜିନିଷ କିଣାଯାଇଛି, କଂସାର ଥାଳି କିଣାଯାଇଛି, କଂସାର ଗ୍ଲାସ୍ କିଣାଯାଇଛି, କଂସାର ଢାଳ କିଣାଯାଇଛି, ଏଭଳି ଭାବରେ ଏବଂ ସ୍ୱତନ୍ତ୍ର ଭାବେ ତାଙ୍କୁ ପରସି ଦିଆଯିବ ମହାପ୍ରଭୁଙ୍କ ମହାପ୍ରସାଦ, ଯାହାକୁ ନେଇକି ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ମହାପ୍ରସାଦ ଖାଇବା ପାଇଁ ଆଗ୍ରହ ଥିଲା, ରାଷ୍ଟ୍ରପତି ଭବନରୁ ଆଗ୍ରହ ଥିଲା ଏବଂ ଯାହାଫଳରେ କି ଜିଲ୍ଲା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ରାୟତଃ 20ରୁ ଅଧିକ ଆଇଟମକୁ ମଧ୍ୟ ନିଆଯାଇଛି। ଏବଂ ସେ ଆଜି ସବୁ କହିବା ରାଜଭବନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମହାପ୍ରସାଦ ସମସ୍ତେ ସେବନ କରିବେ। ଏବଂ ବିଶେଷ ଭାବେ ଅନ୍ୟପଟେ କହିପାରିବା ଏଇ ଯେଉଁ ମହାପ୍ରସାଦ ସେବନ ପରେ ଯେଉଁ କିଛି କିଛି ଅନୁଷ୍ଠାନ ପକ୍ଷରୁ ଅଛନ୍ତି, ସେମାନେ ଯାଇକି ଭେଟିବେ। ରାଷ୍ଟ୍ରପତିଙ୍କ ଅନୁମତି ମିଳିଛି, ରାଷ୍ଟ୍ରପତି ଭେଟିବା ପରେ ପୁଣି ବାହୁଡ଼ି ଯିବେ ଏବଂ ଯାହାକି ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ଯୋଗେ ଭୁବନେଶ୍ୱରରେ ବାହାରିବେ, କାହିଁକି ଆସନ୍ତାକାଲି ଅନେକ କାର୍ଯ୍ୟକ୍ରମ ରହିଛି, ଯାହାଫଳରେ ରାତ୍ର ମଧ୍ୟ ରହଣି ରହିଛି ଭୁବନେଶ୍ୱରରେ। ସୌମ୍ୟା।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ପୁରାପୁରି କାର୍ଯ୍ୟସୂଚୀ କ'ଣ ରହୁଛି ଏବଂ ବିଶେଷ ଭାବରେ ଯେତେବେଳେ ମହାପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏବଂ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ, ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ, ସେତେବେଳେ ଭାବ ବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ ରାଷ୍ଟ୍ରପତି। ଚକା ନୟନକୁ ଚାହିଁ ରହିଥିଲେ ଏବଂ ଏହାର ଭିତରେ ଦୀପ ଜଳାଇଥିଲେ, ତୁଳସୀ ମାଳା ଦେଇଥିଲା। ଏସବୁ ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ ଓଡ଼ିଶାକୁ ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଶ୍ରୀଧାମକୁ ଯାଇଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି, ସେହି ସମୟରେ ରାଷ୍ଟ୍ରପତି ମଧ୍ୟ ଭାବ ବିହ୍ୱଳ ହୋଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଗର୍ଭଗୃହରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରିବା ପରେ ତୁଳସୀ ମାଳ, ଦୀପ ଜଳାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ଯାହା କୁହାଯାଉଛି ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତରେ ରହିଥିଲେ, ଜଗାକୁ ଦର୍ଶନ କରିଥିଲେ ରାଷ୍ଟ୍ରପତି ଏବଂ ଚକା ନୟନକୁ ଯେତେବେଳେ ଦେଖିଥିଲେ ସେତେବେଳେ ଭାବ ବିହ୍ୱଳ ହୋଇଯାଇଥିଲେ ରାଷ୍ଟ୍ରପତି। କେମିତି ରହିଥିଲା ସେହି ମୁହୂର୍ତ୍ତ ସୀମାଞ୍ଚଳ?
ନିଶ୍ଚିତ ପକ୍ଷେ ସୌମ୍ୟା, ଦେଖନ୍ତୁ, ଯେତେବେଳେ ପ୍ରାୟତଃ 40ରୁ 45 ମିନିଟ୍ର କାର୍ଯ୍ୟକ୍ରମ ଥିଲା ଶ୍ରୀମନ୍ଦିର ଭିତରେ ଏବଂ ଦେଖନ୍ତୁ, ଯଦି ଆମେ ପ୍ରଥମତଃ ଯଦି ଆରମ୍ଭ କରିବା, ଯେତେବେଳେ ବଡ଼ ଦାଣ୍ଡରେ ଚାଲି ଚାଲି ଆସୁଥିଲେ, ସେତେବେଳେ ସେ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ନିଜକୁ ରାଷ୍ଟ୍ରପତି ବୋଲି ଭାବିନଥିଲେ। ସାଧାରଣ ଗୋଟେ ଭକ୍ତଟିଏ କାଳିଆ ପାଖକୁ ଆସୁଛନ୍ତି, କାଳିଆ ଦୁଆରକୁ ଆସୁଛନ୍ତି ଦର୍ଶନ ପାଇଁ, ସେଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣରେ ମଧ୍ୟ ଥିଲା, ଯାହାଫଳରେ ରାସ୍ତାରେ ଚାଲି ଚାଲି ଆସୁଥିଲେ। ଏବଂ ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚନ୍ତି, ସେଥିରେ ପୁରା ପ୍ରଣିପାତ କରିକି ଦଣ୍ଡାୟମାନ ହେଇଛନ୍ତି ଏବଂ ମଥା ନୁଆଇକି ଦର୍ଶନ କରିଛନ୍ତି। ଏବଂ ଯେତେବେଳେ ତାଙ୍କୁ ଗଜପତିଙ୍କ ସହିତ କିଛି ସମୟ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାପରେ ଯେତେବେଳେ 22 ପାହାଚ ଚଢ଼ିଛନ୍ତି ସୌମ୍ୟା, ସେହି ସମୟରେ ପ୍ରତ୍ୟେକଟି ପାହାଚକୁ ସେ ମଥା ନୁଆଇକି ମୁଣ୍ଡିଆ ମାରିଛନ୍ତି ପ୍ରତ୍ୟେକ 22 ପାହାଚ, କାହିଁକିନା 22 ପାହାଚର ଅନେକ ମାହାତ୍ମ୍ୟ ରହିଛି, ଯାହାକୁ ନେଇକି ସେ ମଧ୍ୟ ପ୍ରତ୍ୟେକଟି ପାହାଚରେ ମୁଣ୍ଡିଆ ମାରିଥିଲେ ଏବଂ ଯାଇକି ଦର୍ଶନ କରିଛନ୍ତି। ତାର ଭିତରେ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ। ଯେତେବେଳେ ଗର୍ଭଗୃହରେ ଦର୍ଶନ କରିଛନ୍ତି, ସେତେବେଳେ ଭାବବିହ୍ୱଳ ହେଇପଡ଼ିଛନ୍ତି। ଯେତେବେଳେ ଗର୍ଭଗୃହ ଯାଇ ଦର୍ଶନ କରିଛନ୍ତି, ସେତେବେଳେ ଭାବବିହ୍ୱଳ ହେଇପଡ଼ିଛନ୍ତି ଏବଂ କିଛି ସମୟ ପାଇଁ ସେ ଧ୍ୟାନ ମଧ୍ୟ କରିଛନ୍ତି। ଏବଂ ବିଶେଷ ତାଙ୍କର ଯିଏକି ସେବା, ତାଙ୍କର ଯିଏ କୌଳିକ ପଣ୍ଡା, ସେ କହୁଥିଲେ ଯେ କିଛି ସମୟ ଭାବବିହ୍ୱଳ ହେଇଗଲେ ଏବଂ ରାଷ୍ଟ୍ରର ମଙ୍ଗଳ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି ନିହାତି ପକ୍ଷେ। ଏବଂ ଏଥିପାଇଁ ମଧ୍ୟ ତାଙ୍କର ଯେଉଁ କୌଳିକ ପଣ୍ଡା ଯିଏ ଥିଲେ, ତାଙ୍କର ସାତ ହାତର ଗୋଟେ ବାନା ମଧ୍ୟ ବନ୍ଧାଯାଇଛି। ଏଥି ସେ ଅନେକ ଯାହାକି ପାର୍ଶ୍ୱ ଦେବାଦେବୀ ଦର୍ଶନ କରିଛନ୍ତି, ମା ବିମଳାଙ୍କର ଦର୍ଶନ କରିଛନ୍ତି। ଯେହେତୁ ଆଜି ଗୁରୁବାର ଥିଲା, ମା ଲକ୍ଷ୍ମୀଙ୍କ ଦର୍ଶନ କରିଛନ୍ତି। ଏଥିସହିତ ଯେତେବେଳେ ଲକ୍ଷ୍ମୀଙ୍କ ଦର୍ଶନ କରିଛନ୍ତି, ସେତେବେଳେ ସେବାୟତଙ୍କ ପକ୍ଷରୁ ତାଙ୍କୁ ଧାନର ଗୋଟେ କେଣ୍ଡା ଦିଆଯାଇଥିଲା ଏବଂ ମହାଲକ୍ଷ୍ମୀଙ୍କ ଫଟୋ ଦିଆଯାଇଛି। ଧାନ କେଣ୍ଡା ସହିତ ମହାଲକ୍ଷ୍ମୀଙ୍କ ଫଟୋ ଦିଆଯାଇଛି ଏବଂ କିଛି ଗୁଆ ଦିଆଯାଇଛି। ଏ ଯାହା ଦ୍ରବ୍ୟ ଦିଆଯାଇଛି, ତାଙ୍କୁ ଅମୂଲ୍ୟ ଦ୍ରବ୍ୟ ଦିଆଯାଇଛି। ଏଥିସହିତ ଦର୍ଶନ ସାରିକି ପୁଣି ଥରେ ଫେରିଆସ ରାଜଭବନ। ରାଜଭବନ ପରିସରରେ ମଧ୍ୟ ସେ ଗଜପତି ଏବଂ ମହାରାଣୀକୁ ମଧ୍ୟ ନିମନ୍ତ୍ରଣ କରିଥିଲେ, ଯାହାଫଳରେ ଗଜପତି ମଧ୍ୟ ଯାଇଥିଲେ ଏବଂ ମହାରାଣୀ ମଧ୍ୟ ଯାଇଥିଲେ ଏବଂ ସେଇଠି ତାଙ୍କ ସହିତ ଆଲୋଚନା କରିଛନ୍ତି, ଭେଟିଛନ୍ତି, ତାଙ୍କୁ ସାକ୍ଷାତ କରିଛନ୍ତି ଏବଂ ମହାରାଣୀ ମଧ୍ୟ ଏବଂ ମହା ଫେରି ଯାଇଛନ୍ତି। ତା ସହିତ ମହାପ୍ରସାଦ ସେବନ କରିବା ପରେ ପରେ ଅନେକ ସଂଗଠନ ପକ୍ଷରୁ ସେମାନଙ୍କୁ ଅନୁମତି ମିଳିଛି ଏବଂ ଅନୁମତି ମିଳିବା ପରେ ସେମାନେ ଆଲୋଚନା କରିବେ, ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରିବେ, ସୌଜନ୍ୟମୂଳକ ସାକ୍ଷାତ କରିବେ ଏବଂ ସେମାନଙ୍କର କିଛି ମଧ୍ୟ କଥା ଥିବ, ସେ କଥାକୁ ମଧ୍ୟ ସେଠି ଉପସ୍ଥାପନ କରିବେ। ଇଏ ରହିଛି ରାଜଭବନ ଭିତର ପରିସରର ଦୃଶ୍ୟ ଦେଇଛି ଏବଂ ରାଜଭବନ ପରିସରକୁ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ରଖାଯାଇଛି। ରାଜଭବନ ପରିସରକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଯାହାଫଳରେ କି ଯେଉଁମାନଙ୍କର ଅନୁମତି ପତ୍ର ଅଛି ସେମାନେ ହିଁ ଯିବେ, ଅନ୍ୟମାନେ କେହି ଯାଇପାରିବେ ନାହିଁ, ଅନ୍ୟମାନେ କେହି ମଧ୍ୟ ଯାଇପାରିବେ ନାହିଁ। ସେଭଳି ଭାବରେ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ ରାଜଭବନ ପରିସର ଆମେ ଯେଭଳି ଭାବରେ ଗତକାଲି ମଧ୍ୟ ଦେଖୁଥିଲେ ଯେ କିଭଳି ଭାବରେ ସଜାବଟ କରାଯାଇଛି। ମହାମହିମ ରାଷ୍ଟ୍ରପତି ଯିଏକି ଭାରତର ପ୍ରଥମ ନାଗରିକ, ସିଏ ଆସିଛନ୍ତି ସହରକୁ ଏବଂ ଯେଉଁ ରାଜଭବନ ପରିସରକୁ ମଧ୍ୟ ବେଶ ସଜାବଟ କରାଯାଇଛି, ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏଇ ଯେଉଁ ତାଙ୍କର ଯେଉଁ ରହିବାର ଯେଉଁ ନିବାସ ରହିଛି, ଯେଉଁ ଆମେ ଯାହା କହୁଥିଲେ ଯେଉଁ କୋଠରୀ ରହିଛି, ସେ କୋଠରୀକୁ ଯେଭଳି ସଜାବଟ କରାଯାଇଛି। ଇଏ ରହିଛି ରାଜଭବନ ପରିସରର ଦୃଶ୍ୟ ରହିଛି, ଆମେ ଯେଉଁଟା ଦେଖାଉଛେ, ରାଜଭବନ ପରିସର ଦୃଶ୍ୟ ଦେଖାଉଛେ। ଅନ୍ୟପଟେ ଯଦି କହିବା ସମୟ, ଯେତେବେଳେ ସେ ପାଦରେ ଚାଲି ଚାଲି ବଡ଼ ଦାଣ୍ଡରେ ଆସୁଥିଲେ, ସେହି ସମୟରେ ଯେଉଁ ଭକ୍ତମାନେ ଉପସ୍ଥିତ ଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେହେତୁ ଦର୍ଶନ ତ ବନ୍ଦ ଥିଲା, ସେମାନେ ବଡ଼ ଦାଣ୍ଡରେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେହି ସମୟରେ ସିଏ ଯେଭଳି ଭାବରେ ଚାଲିକି ଯିବା ସମୟରେ ଭାବବିହ୍ୱଳ ହୋଇ ପଡ଼ିଥିଲେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହୋଇ ଉଠୁଥିଲା। ସିଏ ମଧ୍ୟ ନିଜେ ମଧ୍ୟ ଜୟ ଜଗନ୍ନାଥର ନାରା ଦେଉଥିଲେ, ଯାହାକୁ ନେଇକି ବେଶ ଗୋଟେ କୋଳାହଳମୟ ପରିବେଶ ମଧ୍ୟ ସୃଷ୍ଟି ହେଇଥିଲା ଏବଂ ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଥିଲା, ଯାହାକି ମହାମହିମ ରାଷ୍ଟ୍ରପତିଙ୍କୁ ନେଇକି। ଏବଂ ବିଶେଷ ଭାବେ ଅନ୍ୟପଟେ ଯେଉଁ ଅନେକ ସଂଗଠନ ପକ୍ଷରୁ ମଧ୍ୟ ସେମାନେ ଭେଟ କରିବା ପାଇଁ ଏବଂ ସାକ୍ଷାତ କରିବା ପାଇଁ ଆସୁଛନ୍ତି ସମସ୍ତେ ମଧ୍ୟ। ବିଶେଷ ଭାବେ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ, ସେ ଯାହା ଦୀକ୍ଷା ନେଇଛନ୍ତି, ତାର କିଛି କାର୍ଯ୍ୟକର୍ତ୍ତା ମଧ୍ୟ ଏଇଠି ରାଜଭବନ ପରିସରରେ ଆସି ପହଞ୍ଚନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ରାଜଭବନ ପରିସରରୁ। ଏବଂ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀର କିଛି ସଦସ୍ୟ ଅଛନ୍ତି, ଆଜି ଆପଣ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଏଠିକି ଆସିଛନ୍ତି। ଯେହେତୁ ଆମେ ଜାଣିଛେ ମହାମହିମ ରାଷ୍ଟ୍ରପତି ସିଏ ମଧ୍ୟ ପ୍ରଜାପିତା ବ୍ରହ୍ମକୁମାରୀର ଦୀକ୍ଷା ନେଇଛନ୍ତି ଏବଂ ସିଏ ମଧ୍ୟ ଅନେକ ଥର ଆଶ୍ରମକୁ ଯାଇଛନ୍ତି, ଆଜି ପୁରୀ ଆସିଛନ୍ତି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ ଯେ ବର୍ତ୍ତମାନ ଇଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋଟେ ବିଦ୍ୟାଳୟ, ଗୋଟେ ଶିକ୍ଷାନୁଷ୍ଠାନ। ଏଠି ସମସ୍ତଙ୍କର ମାନେ ମାନବ ସଭ୍ୟତା ଏବଂ ଜଗନ୍ନାଥ ସଂସ୍କୃତିର ଶିକ୍ଷା ଦିଆଯାଏ। ଏ ଶିକ୍ଷା ମାଧ୍ୟମରେ ମଣିଷ ଗୋଟେ ତାର ନିଜର ଜୀବନକୁ ପରିବର୍ତ୍ତନ କରେ ଏବଂ ନିଜର ଜୀବନଶୈଳୀଟାକୁ ବାସ୍ତବିକ କ୍ଷେତ୍ରରେ ପ୍ରେରଣାଦାୟକ, ଅନ୍ୟମାନଙ୍କୁ ପ୍ରେରଣା ଦେଲା ଭଳି ତାର ଚାଲିଚଳନ କରେ। କିନ୍ତୁ ସେଥିରେ ଯାହା ହଉ ସେ
ଆଜି ଆପଣମାନେ କେତେ ଉତ୍ସାହିତ? ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଏବଂ ସେ ଆପଣମାନଙ୍କର ଦୀକ୍ଷାରେ ଦୀକ୍ଷିତ।
ଆମେ ବହୁତ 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 ଏଥିରେ ଖୁସି ଆମେ ଯେ ବର୍ତ୍ତମାନ ପାଇଁ ରାଷ୍ଟ୍ରପତି ଆସିଛନ୍ତି ଆମର ଶ୍ରୀକ୍ଷେତ୍ରକୁ, ଜଗନ୍ନାଥ ଧାମକୁ। ଆମେ ବହୁତ ବହୁତ ଉତ୍ସାହିତ।
କେତେ ଉତ୍ସାହିତ ଆପଣ ଅଛନ୍ତି?
ଆମେ ଏତେ ଉତ୍ସାହିତ ଯେ ସେଟା ମୁହଁରେ କହିବା ଆଜ୍ଞା ସମ୍ଭବ ନୁହଁ। ଯେହେତୁ ରାଷ୍ଟ୍ରପତି ହେଇଗଲେ ଆମର ପ୍ରଥମ ନାଗରିକ, ସେ ଆମ ଆଶ୍ରମରେ ଥିଲେ, କିନ୍ତୁ ବର୍ତ୍ତମାନ ଭାରତର ଯେହେତୁ ରାଷ୍ଟ୍ରପତି, ସେ ପ୍ରୋଟୋକଲ ଦୃଷ୍ଟିରୁ ସେ ଆମ ଆଶ୍ରମକୁ ଯାଇପାରିଲେନି। ନହେଲେ ତାଙ୍କର ବହୁତ ଇଚ୍ଛା ବ୍ୟକ୍ତ କରିଥିଲେ ଆଶ୍ରମକୁ ଯିବାକୁ। ସେଥିପାଇଁକି ଆମର ଭଉଣୀମାନଙ୍କୁ ଡକେଇଛନ୍ତି ତାଙ୍କ ପାଖକୁ। ନିଜେ ଆମର ବଡ଼ ଭଉଣୀ ଆସିଛନ୍ତି, ଯେ ଡକ୍ଟର ନିରୁପମା ଭଉଣୀ, ତାଙ୍କ ଆମ ରାଷ୍ଟ୍ରପତିଙ୍କ।
କିଭଳି କେତେ ଉତ୍ସାହିତ ଆପଣ ଅଛନ୍ତି?
ଆଜ୍ଞା, ବହୁତ ଉତ୍ସାହିତ। ଆମ ଓଡ଼ିଶାର ଗର୍ବ, ଓଡ଼ିଶାର ଝିଅ ଗୋଟେ ପ୍ରଥମ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ଅଛନ୍ତି। ଆଉ ତାଙ୍କର ଜୀବନ ଦିନଚର୍ଯ୍ୟା, ତାଙ୍କର ଜୀବନ ଆଦର୍ଶ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି। ଆମେ ସେଥିପାଇଁ ବହୁତ ବହୁତ ତାଙ୍କୁ
ବାହାରେ ଅପେକ୍ଷା କରିଛନ୍ତି, ସେ ଯେତେବେଳେ ବାହାରେ ଫେରିବେ ହୁଏତ ଆପଣ ସେତେବେଳେ ଦେଖା କରିବେ ବୋଲି ଆଶା ଗୋଟେ।
ଆଶା ତ ଅଛି ଦେଖା କରିବା ପାଇଁ, ଲେକିନ୍ ଫିର୍ ବି ଆମେ ବାଇ ଫିଜିକାଲି ଦେଖା ନହେଲେ ବି ଆମେ ତାଙ୍କୁ ମାନେ ସାକାଶ ଦେଉଛୁ, ଦିଲରେ ସେ ତାଙ୍କୁ ଦୁଆଇ ଦେଉଛୁ, କାହିଁକିନା ଆମର ସେମିତି ଓଡ଼ିଶାକୁ ନୂଆ ଗୋଟେ ଭାରତ ଦେଶକୁ ଗୋଟେ ନୂଆ କରିକି କ'ଣ ଗୋଟେ ନୂଆ ପ୍ଲାନିଂ ଡେଭଲପମେଣ୍ଟ କିଛି ଆଶା ଅଛି ବହୁତ ତାଙ୍କ ଆସିଲା ପରେ, ହେଲା ଓକେ।
ନିହାତି ସମୟ ଆଲୋଚନା କରିଥିଲେ। ଇଏ ଥିଲେ ସମସ୍ତେ ପ୍ରଜାପିତା ଯେଉଁ ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଇଏ ସମସ୍ତେ ଥିଲେ, ଜଣେ ଜଣେ କାର୍ଯ୍ୟକର୍ତ୍ତା ଥିଲେ ଏବଂ ସେମାନେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଆସିଛନ୍ତି। ମନ ଭିତରେ ଅନେକ ଉତ୍ସାହ, କାହିଁକିନା ଯେତେବେଳେ ଦେଶର ପ୍ରଥମ ନାଗରିକ ଏବଂ ଓଡ଼ିଶା ମାଟିର ଝିଅ, ଓଡ଼ିଆ ଝିଅ ଯେତେବେଳେ ରାଷ୍ଟ୍ରପତି ପଦରେ ଅଳଙ୍କୃତ କରିଛନ୍ତି, ସେ ସମୟରେ ସମସ୍ତଙ୍କର ଇଚ୍ଛା ଥିଲା, ଆଗ୍ରହ ଥିଲା ଏବଂ ପ୍ରଥମ ଥର ପାଇଁ ସେ ଆଜି ପୁରୀ ଆସିଛନ୍ତି। ରାଷ୍ଟ୍ରପତି ପଦ ଯେତେବେଳେ ଅଳଙ୍କୃତ କରିଛନ୍ତି, ତାପରେ ପ୍ରଥମ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ତାରି ଭିତରେ ଶ୍ରୀକ୍ଷେତ୍ରରେ ପ୍ରାୟତଃ ଉତ୍ସାହ, କାହିଁକିନା ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ପ୍ରତ୍ୟେକଟି ଆମେ ଦେଖିଥିଲେ କିଏ ମାଗଣା ଚାହା ବାଣ୍ଟୁଛି ତ କିଏ ମାଗଣାରେ ମିଠା ବାଣ୍ଟୁଛି। ଏହାର ଉଦ୍ଦେଶ୍ୟ ଥିଲା ଯେ ମହାମହିମ ରାଷ୍ଟ୍ରପତି ଆଜି ଏଇ ମାଟିକୁ ଆସିଛନ୍ତି, ଏଇ ମାଟିର ଝିଅ, ଓଡ଼ିଶାର ଝିଅ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ଯାହାକୁ ନେଇକି ସମସ୍ତେ ଉତ୍ସାହିତ ଥିଲେ ଏବଂ ଉତ୍ସାହିତ ହୋଇକି କିଏ ଚାହା ବାଣ୍ଟୁଛି ତ କିଏ ମିଠା ବାଣ୍ଟୁଛି, କିଏ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଛିଡ଼ା ହେଇଛି ଏବଂ ଜୟ ଜଗନ୍ନାଥ ଧ୍ୱନି ଦେଉଛି। ଇଏ ଥିଲା ସେ ସମୟର ପରିବେଶ ଥିଲା, ଗୋଟେ କୋଳାହଳମୟ ପରିବେଶ ଥିଲା ଏବଂ ନିହାତି ଗୋଟେ ଭାବବିହ୍ୱଳ ପରିବେଶ ଥିଲା। ଏବଂ ଶ୍ରୀମନ୍ଦିର ଯାହା ଆପଣ କହୁଥିଲେ, ଯାହା ଶ୍ରୀମନ୍ଦିର ଯେତେବେଳେ ଦର୍ଶନ କରି ଫେରୁଥିଲେ, ସିଏ ମଧ୍ୟ ନିଜେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଜୟ ଜଗନ୍ନାଥ ସିଏ ମଧ୍ୟ ବଡ଼ ପାଟିରେ କହୁଥିଲେ ଜୟ ଜଗନ୍ନାଥ ଏବଂ ବଡ଼ ଦାଣ୍ଡରେ ମଧ୍ୟ ଚାଲି ଚାଲି ଆସୁଥିଲେ। ଇଏ କୌଣସି କମ୍ କଥା ନୁହଁ। ଗୋଟେ ରାଷ୍ଟ୍ରପତି ପ୍ରୋଟୋକଲ୍ ଭାଙ୍ଗିକି ବଡ଼ ଦାଣ୍ଡରେ ଚାଲିବା, ଇଏ ନିହାତି ପକ୍ଷେ ନିଜକୁ ଆଜି ସେ ପ୍ରତିପାଦିତ କରିଛନ୍ତି ସାଧାରଣ ଭକ୍ତଟିଏ ଭଳି। ଆଜି ଯେତେବେଳେ ପୁରୀ ଆସନ୍ତି, ସେ ସାଧାରଣ ଭକ୍ତଟିଏ ଭାବରେ ସେ ନିଜେ ଦାଣ୍ଡରେ ଚାଲି ଚାଲି ଯାଇଛନ୍ତି ଏବଂ ସାଧାରଣ ଭକ୍ତଙ୍କ ଭଳି ଚାଲି ଚାଲି ଯାଇଛନ୍ତି, ମନ ଭିତରେ କୌଣସି ଗର୍ବ ରଖିନାହାନ୍ତି। ଏବଂ ଯେହେତୁ ପୂର୍ବରୁ ମଧ୍ୟ ସେ ଯେତେବେଳେ ଆସନ୍ତି, ସେ ଚାଲି ଚାଲି ଆସିଥାନ୍ତି, ସେଥିପାଇଁ ତ ହୁଏତ ଆଜି ହୁଏତ ସେ ରାଷ୍ଟ୍ରପତି ପଦରେ ନାହିଁ, ଗୋଟେ ସାଧାରଣ ଭକ୍ତ ହିସାବରେ ଆଜି ଚାଲି ଚାଲି ଆସିଛନ୍ତି, ଯାହାକୁ ନେଇ କହୁଥିଲେ ଯେ ଜଣେ ରାଷ୍ଟ୍ରପତି ହିସାବରେ ମୁଁ ଆସିନି, ଜଣେ ଭକ୍ତ ହିସାବରେ କାଳିଆକୁ ଦର୍ଶନ କରିବାକୁ ଆସିଛି। ଏବଂ ସେ ଶ୍ରୀମନ୍ଦିର ଯେତେବେଳେ ଗର୍ଭଗୃହ ଦର୍ଶନ କରି ଯେତେବେଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି, କିଛି ସମୟ ପାଇଁ ସେ ସେଠି ଧ୍ୟାନ ମୁଦ୍ରାରେ ବସିଛନ୍ତି ଏବଂ ତାର ଉଦ୍ଦେଶ୍ୟ ଥିଲା ରାଷ୍ଟ୍ରର ମଙ୍ଗଳ ପାଇଁ ଏବଂ କିଛି କରିବା ଉଦ୍ଦେଶ୍ୟରେ ସେ ଥିଲେ ଏବଂ ଯାହାକୁ ତାଙ୍କର କୌଳିକ ପଣ୍ଡା କହୁଥିଲେ ଯେ କିଛି କରିବା ଉଦ୍ଦେଶ୍ୟରେ, ରାଷ୍ଟ୍ର ପାଇଁ କିଛି କରିବା ଉଦ୍ଦେଶ୍ୟରେ ସିଏ ମହାପ୍ରଭୁଙ୍କ ପାଖରେ କିଛି ସମୟ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ତାର ପାର୍ଶ୍ୱ ଦେବାଦେବୀରେ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଏବଂ ହୁଏତ ଆଉ ଗୋଟେ କଥା, କିଛି ଦାନ ଦକ୍ଷିଣା ମଧ୍ୟ ଦେଇଛନ୍ତି। ଯଦି ସରକାରଙ୍କ ନିୟମ ରହିଛି, ଦାନ ଦକ୍ଷିଣାର ନିୟମ ରହିଛି, ହେଲେ ମଧ୍ୟ ତାକୁ ମାନି ନାହାନ୍ତି, କିନ୍ତୁ ସେ ତାଙ୍କର କୌଳିକ ପଣ୍ଡା ହୁଅନ୍ତୁ, କିଛି ସେବାୟତଙ୍କୁ ମଧ୍ୟ ଦାନ ଦକ୍ଷିଣା ଦେଇଛନ୍ତି। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଜଗନ୍ନାଥ ସଂସ୍କୃତି କେତେ ମହାନ ରହିଛି, ପରମ୍ପରା
ନିହାତି ଭାବରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା କେତେ ମହାନ, ତାହା ଏଥିରୁ ହିଁ ପ୍ରମାଣିତ ହେଉଛି। ସୀମାଞ୍ଚଳ, ଯେମିତି ଆପଣ ଆଲୋଚନା କରୁଥିଲେ ପୂର୍ବରୁ, ଅନେକ ରାଷ୍ଟ୍ରପତି ଆସିଛନ୍ତି, ପ୍ରଣବ ମୁଖାର୍ଜୀ ଆସିଛନ୍ତି, ରାମନାଥ କୋବିନ୍ଦ ଆସିଛନ୍ତି, ସମସ୍ତେ କିନ୍ତୁ ପ୍ରୋଟୋକଲରେ ରହିଥାନ୍ତି ଏବଂ ପ୍ରୋଟୋକଲ ହିସାବରେ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି ଏବଂ ବାହୁଡ଼ି ଯାଇଥାନ୍ତି। କିନ୍ତୁ ଯେତେବେଳେ ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଯାଇଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି, ସେତେବେଳେ ପ୍ରୋଟୋକଲକୁ ସେ ମାନି ନାହାନ୍ତି ଏବଂ ପ୍ରୋଟୋକଲ ବାହାରେ ଯାଇ ବଡ଼ଦାଣ୍ଡରେ ଚାଲି ଚାଲି ଲୋକଙ୍କୁ ଅଭିବାଦନ ଜଣାଇଛନ୍ତି, ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ନେଇଛନ୍ତି। ଏଭଳି ଏକ ଦୃଶ୍ୟ ଆଜି ଏକ ବିରଳ ଦୃଶ୍ୟ ହୋଇ ସାମ୍ନାକୁ ଆସୁଛି ଏବଂ ଏ ଦୃଶ୍ୟ ସ୍ୱତନ୍ତ୍ର ହୋଇ ମଧ୍ୟ ରହିବ। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।